ବେଢ଼ାରେ ଚାଲିଛି ସାପ କାମୁଡ଼ାର ଚିକିତ୍ସା। ଝଡ଼ା ଫୁଙ୍କାରେ ବ୍ୟସ୍ତ ପୂଜାରୀ। ସାପ କାମୁଡ଼ିଥିବା ଯୁବକଙ୍କ ଉପରେ ପ୍ରଥମେ ପାଣି ଢଳାଯାଉଛି, ଆଉ ତାପରେ କାନରେ ମନ୍ତ୍ରପାଠ। ସାପ କାମୁଡ଼ାରୁ ଭଲ କରିବାକୁ ଏ ଅଭାବନୀୟ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବଣିଆଟାଙ୍ଗୀର। ମାଛ ଧରିବାକୁ ଯାଇଥିବା ଗାଁର ଲିପୁ ନାୟକଙ୍କୁ ସାପ କାମୁଡ଼ିବା ପରେ ଘର ଲୋକେ ଡାକ୍ତରଖାନା ବଦଳରେ ତାଙ୍କୁ ନେଇଯାଇଥିଲେ ନୀଳକଣ୍ଠେଶ୍ୱର ମନ୍ଦିରକୁ। ଆଉ ସେଠାରେ ଘଣ୍ଟା ଘଣ୍ଟା ଧରି ପୂଜାରୀ କରିଥିଲେ ଝଡ଼ାଫୁଙ୍କା। ତେବେ ପରେ ଅବସ୍ଥା ଅଧିକ ବିଗିଡ଼ିବାରୁ ଲିପୁଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ଡାକ୍ତର 20ଟି ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦେବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଲିପୁ।
ତାପରେ ସେଠୁ ଘରକୁ ଦୌଡ଼ିକି ପଳେଇ ଆଇଲି। ଘରକୁ ଦୌଡ଼ିକି ଆସିକି ସେଠୁ କିରଣ ବାନ୍ଧିଲେ। କିରଣ ବାନ୍ଧି ସେଠୁ ଦିଅଁଙ୍କଠିକି ଗଲି। ଦିଅଁଙ୍କଠିକି ଯାଇକି ସେଠି ଟିକେ ଜଡ଼ାଜଡ଼ି କରିକି ସେଠୁ ଆଇଲୁ।
ଡାକ୍ତରଖାନା କେତେ ସମୟ ପରେ ଆସିଲେ?
ସେଇଦିନ ଆସିଲି।
ଫୁଲାଟା କମିଲାନି, ସେଥିପାଇଁ ଆସିଲି।
ଆଚ୍ଛା, କିଏ କହିଲା ଡାକ୍ତରଖାନା ନେଇଯାଉ? ସେ ଲୋକ ଗୁଣିଆ କହିଲା?
ନାଇଁ।
ଘର ଲୋକ ବା ଅନ୍ୟ କହିଲେ?
ବିଜ୍ଞାନ ଯୁଗରେ ବି ରହିଛି ଅନ୍ଧବିଶ୍ୱାସ। ଝଡ଼ାଫୁଙ୍କା ଦ୍ୱାରା ହେଉଛି ସାପ କାମୁଡ଼ା ଚିକିତ୍ସା। 2015ରେ ସାପ କାମୁଡ଼ାକୁ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାରେ ଘଟୁଥିବା ସମସ୍ତ ସାପ କାମୁଡ଼ା ମୃତ୍ୟୁ ବାବଦରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତଥ୍ୟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସାପ କାମୁଡ଼ାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା ବି କରାଯାଇଛି। ତଥାପି ଲୋକେ ଅନ୍ଧବିଶ୍ୱାସରୁ ମୁକୁଳି ପାରୁନାହାନ୍ତି। ଏବେ ବି ଚାଲିଛି ଝଡ଼ାଫୁଙ୍କା ଚିକିତ୍ସା। ସେପଟେ ସାପ କାମୁଡ଼ିବା ପରେ ରୋଗୀଙ୍କୁ ଡାକ୍ତରଖାନା ଆଣିବାରେ ବିଳମ୍ବ କରୁଥିବା ଯୋଗୁଁ ଅଧିକାଂଶ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଗୁଣିଆ ପାଖକୁ ଯାଇକି ଯେଉଁ ମନ୍ଦିରରେ ଯେଉଁ ପାଣି ଢାଳିଲା ଏବଂ ମନ୍ଦିରରେ ପାଣି ଢାଳିବା ଦ୍ୱାରା ସମସ୍ୟା ହେଲା କ'ଣ, ସିଏ ତାର ବେଶ ମାନେ ଅଧିକ ଗୁରୁତର ହେବାକୁ ଲାଗିଲା। ଖାଲି ସେଇଠି ନୁହଁ, ଆଗରୁ ମଧ୍ୟ ଅନ୍ୟ ଜାଗାରେ ହେଉଛି। ସବୁ ଜାଗାରେ ଆମ ରାଜ୍ୟରେ ବହୁତ କୋଣ ଅନୁକୋଣ ଏଇଭଳିଆ ଗୁଣି ଗାଡ଼ି ବା ଝଡ଼ା ଫୁଙ୍କା ଏସବୁ କାମ ହେଉଛି। ଚିକିତ୍ସା ଡାକ୍ତରଖାନାରେ ଆସିବା ପୂର୍ବରୁ ଯେଉଁ ପ୍ରି ହସ୍ପିଟାଲ ମ୍ୟାନେଜମେଣ୍ଟ, ସେଠି କେଉଁଠି ନା କେଉଁଠି ଟିକେ ଆମର ଅବହେଳା ହେଉଛି।
ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ 2015ରୁ 2018 3 ବର୍ଷ ମଧ୍ୟରେ ସାପ କାମୁଡ଼ା ଯୋଗୁଁ 1844 ଜଣଙ୍କର ମୃତ୍ୟୁ ହୋଇଛି। 2015ରୁ 2016 ମଧ୍ୟରେ 446, 2016ରୁ 2017 ମଧ୍ୟରେ 574 ଏବଂ 2017ରୁ 2018 ମଧ୍ୟରେ 824 ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।